ଦେଖନ୍ତୁ, ଆପଣ ଜାଣିଥିବେ, କିଛି ମାସ ହେଲା ମୋ ପଛରେ କିଛି ବ୍ୟକ୍ତି, କିଛି ଯୁବତୀ ମୋ ନାଁ ଅପପ୍ରଚାର କରୁଥିଲେ। ବଟ୍ ମୁଁ ବାରମ୍ବାର କହି ଆସୁଥିଲି, ସତ୍ୟର ହେବ ଜୟ।
ବର୍ଷ ବର୍ଷ ଧରି ପୁଲିସକୁ ନାକେଦମ କରିବା ପରେ ଜଣେ ଠକକୁ ଗିରଫ କରିଛି କଟକ ସାଇବର ଥାନା। ତେବେ ଜଣେ ପ୍ରଯୋଜକଙ୍କ ନାଁରେ ଯୁବତୀମାନଙ୍କୁ ଏବଂ ଯେଉଁ ଅଭିନେତ୍ରୀମାନଙ୍କୁ ଅଶ୍ଳୀଳ ଫଟୋ ମେସେଜ ପଠାଇବା ପରେ ପଦାକୁ ଆସିଛି ଅଭିଯୁକ୍ତ ମିଥୁନର ଚେହେରା। ତେବେ ଯିଏ ଅଭିଯୋଗ କରିଥିଲେ ସଞ୍ଜୟ ନାୟକ ମୋ ସହିତ ଅଛନ୍ତି। ଆଜ୍ଞା, ଆପଣଙ୍କ ନାଁରେ ଆପଣଙ୍କ ଫଟୋ ଲଗେଇକି ବିଭିନ୍ନ ସମୟରେ ହିରୋଇନମାନଙ୍କୁ ମେସେଜ ପଠାଇବା, ନିରୀହ ଯୁବତୀମାନଙ୍କୁ ଫିଲ୍ମରେ ଚାନ୍ସ ଦେବା କଥା କହିବା, ତାଙ୍କୁ ରୋମାନ୍ସ କରିବା ପାଇଁକି ପ୍ରପୋଜ କରିବା, ଏସବୁ ଜିନିଷ କେମିତି ପଦାକୁ ଆସିଲା? ଆପଣଙ୍କ ଫଟୋ ଲଗେଇକି ଆପଣଙ୍କୁ କେତେ ଦିନ ସେ ବଦନାମ ଏମିତି କରିଥିଲା?
ଦେଖନ୍ତୁ, ଆପଣ ଜାଣିଥିବେ, କିଛି ମାସ ହେଲା ମୋ ପଛରେ କିଛି ବ୍ୟକ୍ତି, କିଛି ଯୁବତୀ ମୋ ନାଁ ଅପପ୍ରଚାର କରୁଥିଲେ। ବଟ୍ ମୁଁ ବାରମ୍ବାର କହି ଆସୁଥିଲି, ସତ୍ୟର ହେବ ଜୟ। ମୋତେ ଜୁନ୍ 7-8 ତାରିଖ ବେଳକୁ 8-10ଟା ହିରୋଇନ୍ ମୋତେ ଫୋନ୍ କଲେ, ବାରମ୍ବାର ଫୋନ୍ କରି କହିଲେ, ଟୁଟୁ ଭାଇ, ମୋତେ ଆମକୁ ଲାଗୁଛି ଆପଣ ନାଁରେ କିଏ ଫେକ୍ ଆକାଉଣ୍ଟ କରି, ହ୍ୱାଟ୍ସଆପ୍ ଆକାଉଣ୍ଟ କରି ଡିପିରେ ଆପଣ ଫଟୋ ରଖିକି ଆମ ସହିତ ଚାଟିଂ କରୁଛି। ବଟ୍ ଆପଣଙ୍କ ନମ୍ବର ଆମର ଅଛି, ଏଇଟା ଆପଣ ନୂଆ ନମ୍ବର କି? ମୁଁ କହିଲି, ନା, ଏ ନମ୍ବର ମୋର ନୁହଁ। କହିଲେ, ଦେଖନ୍ତୁ, ଆମକୁ ସେ ଫିଲ୍ମ ଅଫର୍ ଦେଉଛି, ଭଲ ପ୍ରାଇସ୍ ଦେବ କହୁଛି, ଆଉ ଆମ ସାଙ୍ଗେ ଗପୁଛି, ଆଉ ରାଜି ନହେଲେ ଆମକୁ ଅଶ୍ଳୀଳ ଭାଷାରେ ଗାଳି ଦେଉଛି। ମୁଁ ସାଙ୍ଗେ ଶୁଣିକି ଆଶ୍ଚର୍ଯ୍ୟ ହେଇଗଲି। ମୁଁ ସାଙ୍ଗେ ସାଙ୍ଗେ ମୋ ଫେସବୁକ୍ ଇଏରେ ଅପଲୋଡ଼ କଲି କି ଦେଖନ୍ତୁ, ଏଇଟା ଫେକ୍ ଆକାଉଣ୍ଟ, ଆ କଥାରେ ଭାସିବେନି। ମୁଁ ଇମିଡ଼ିଏଟ୍ ତା ପରଦିନ BSS ନଗର ସାଇବର ଥାନାରେ କମ୍ପ୍ଲେନ୍ ଦେଲି। ତାପରେ 8-10 ଦିନ ପରେ ମୁଁ କଟକ ଯାଇଥିଲି। ସୁଧାଂଶୁ ମୋହନ ସାହୁ ଡାଇରେକ୍ଟର, ତାଙ୍କର ସୁଟିଂ ହେଉଥିଲା କଟକ ଫିଲ୍ମର। ମୁଁ ସୁଟିଂ ସେଠି ଯାଇଥିଲି। ମୋତେ ବି ସୁଧାଂଶୁ ସାହୁ ମୋତେ କହିଲେ, ଟୁଟୁ ମୋ ନାଁ ବି କିଏ ଗୋଟେ କରିଛି, ଚାଲନ୍ତୁ ଯିବା ଟିକେ ସାଇବର ଥାନା। ମୁଁ ଚାଲ। ତାଙ୍କର ମୋର ଗଲୁ କାଫଲା ଫାଣ୍ଡି, କଟକରେ ସାଇବର ଥାନା ଅଛି, ସେଠି କମ୍ପ୍ଲେନ୍ ଦେଲୁ। ମୁଁ ୱିଟନେସ୍ ପଢ଼ିଲି, ବଟ୍ ମୋତେ ଭଲ ଲାଗିଲା ସେଠିକାର ଇନଚାର୍ଜ ଥିଲେ ଜଣେ ଲେଡ଼ି ୟଙ୍ଗ ଏବଂ ସେ ଡାଇନାମିକ୍। ସେ ଶୁଣିକି କହିଲେ, ବ୍ୟସ୍ତ ହୁଅନ୍ତୁନି, ମୁଁ ଯେମିତି ହେଲେ ଧରିଦେବି। ମୁଁ କହିଲି, ଆଜ୍ଞା, ମୋର ବି ଏମିତି ଗୋଟେ ହେଇଛି, ମୁଁ ଭୁବନେଶ୍ୱର କମ୍ପ୍ଲେନ୍ ଦେଇଛି। କହିଲେ, ଆପଣ ସେ ନମ୍ବରଟା ମୋତେ ଦିଅନ୍ତୁ, ଯେଉଁ ଫେକ୍ ନମ୍ବରଟା ମୋତେ ଦିଅନ୍ତୁ। ମୁଁ ଦେଲି। ବଟ୍ ମୋତେ ଆଶ୍ଚର୍ଯ୍ୟ ହେଲା, ସେ ଇମିଡ଼ିଏଟ୍ କହିଲେ, ଆଜ୍ଞା, ଏ ଲୋକକୁ ମୁଁ ଧରିବି ଯେମିତି ହେଲେ, ଆପଣ ବ୍ୟସ୍ତ ହୁଅନ୍ତୁନି। ମୁଁ କହିଲି, ମିଛ କହୁଛି, ଥଟ୍ଟାରେ କହୁଛି। ବଟ୍ ସେ ଏଇ 3 ଦିନ ତଳେ ମୋତେ ଫୋନ୍ ଆସିଲା, ଆଜ୍ଞା, ସେ ଲୋକ ଆମେ ଧରିଛୁ, ଆପଣ ଯେମିତି ଆସନ୍ତୁ।
ସେ ଯେଉଁ ଧରା ହେଇଛି ଯିଏ ମିଥୁନ ଭୋଇ, ତା ନାଁ ବର୍ତ୍ତମାନ ଜଣାପଡ଼ିଛି, ସେ ଗୋଟେ ସାଇଡ୍ ରୋଲ୍ ପ୍ଲେ କରେ ବା ଫାଇଟ୍ ହିସାବରେ, କ'ଣ ଫାଇଟର ହିସାବରେ କାମ କରେ। ତ ସିଏ ମାନେ କାହିଁକି ଆପଣଙ୍କ ନାଁରେ ଫେକ୍ ଆଇଡି କରିକି ଝିଅଙ୍କୁ ମେସେଜ କରିବା, ଯୁବତୀମାନଙ୍କୁ ଅଶ୍ଳୀଳ ଭାଷାରେ ଗାଳି ଦେବା, ହିରୋଇନମାନଙ୍କୁ ପ୍ରପୋଜ କରିବା, ତାଙ୍କୁ ଫିଲ୍ମରେ ଚାନ୍ସ ଦେବା କଥା କହିବା, ଏସବୁ ପଛର ଉଦ୍ଦେଶ୍ୟ କ'ଣ ଆପଣ ଭାବୁଛନ୍ତି? ଆପଣଙ୍କୁ ବଦନାମ କରିବା ନା ନାହିଁ ତାର ମାଇଣ୍ଡ ସେଟ୍ ହିଁ ସେୟା?
ନାଇଁ, ଆକ୍ଚୁଆଲି ମୋର ସୁଧାଂଶୁ ଯେତେବେଳେ ଗଲୁ, ସେ ପିଲା ଦେଖିଲୁ, ସେ ପିଲା ଆମକୁ ଲାଗିଲା ଟିକେ ସାଇକୋ ଟାଇପ୍ର ଅଛି। ଏବଂ ସେ ଆମକୁ କହିଲା କି ମୁଁ ଫିଲ୍ମରେ ଗୁଣ୍ଡା ରୋଲ୍ କରେ, ଯେଉଁ ଫାଇଟର ମ୍ୟାନେଜର ଥାଆନ୍ତି, ଗୁଣ୍ଡା ରୋଲ୍ କରେ। ମୁଁ ତାହେଲେ ଏସବୁ କାହିଁକି କରୁଥିଲୁ? କହିଲା, ଆଜ୍ଞା ଦେଖନ୍ତୁ, ଆକ୍ଚୁଆଲି ଆମକୁ ଆମ ସାଙ୍ଗରେ କୌଣସି ହିରୋଇନ୍ ମାନେ କଥା ହୁଅନ୍ତିନି, ଆମେ ଅନାନ୍ତିନି ଆମ ଆଡ଼କୁ, ତେଣୁ ଆମର କଥା ହେବାର ଇଚ୍ଛା ଥିଲା। ତେଣୁ ଆପଣମାନେ ହେଉଛନ୍ତି ସେଲିବ୍ରିଟି, ଆପଣ ମୋ ଫଟୋ ଇଏ କରି ମୁଁ କଥା ହେଉଥିଲି, ମୋତେ ଭଲ ଲାଗେ ହିରୋଇନ୍ କଥା ହେବା ପାଇଁ, ତେଣୁ ମୁଁ କଥା ହେଉଥିଲି। କିନ୍ତୁ ଏଇଟା ବହୁତ ଭୁଲ କଥା। ଏଇଟା ଦେଖନ୍ତୁ, କାହା ନାଁରେ ଡିପି ରଖି ଫଟୋ ରଖି ଚାଟିଂ କରିବା ବହୁତ ଏଇଟା ଖରାପ କଥା। ତେଣୁ ଏଇଟା ଆମେ ଯେମିତି କାହିଁକି ଆମେ କମ୍ପ୍ଲେନ୍ କଲୁ, କାହିଁକିନା ଦେଖନ୍ତୁ, ବର୍ତ୍ତମାନ ଯୁବପିଢ଼ିମାନେ ଚାହୁଁନ୍ତି ଇଜିଲି କେମିତି ନାଁ କମେଇବା ପାଇଁ। ସେମାନେ ସେଲିବ୍ରିଟି ନାଁ ଯୋଡ଼ିଦେଲେ। ଦେଖନ୍ତୁ, ଆମର ଆଗରୁ କଥା ଥିଲା, ମନ୍ଦିର ତୋଳିଲେ ନା, ବାଟରେ ଡ୍ୟାସ୍ କଲେ ନା, ଜାଣିଥିବେ। ତେଣୁ ଏମାନେ ଭାବୁଛନ୍ତି କଷ୍ଟ ନ କରିକି ଆମେ କେମିତି ପପୁଲାର ହେବୁ, ତେଣୁ ସେମାନେ ଗୋଟେ ସେଲିବ୍ରିଟି ସାଙ୍ଗରେ ନାଁ ଯୋଡ଼ି ଦେଉଛନ୍ତି। ବଟ୍ ଏଇଟା ଭୁଲ।
ଆପଣଙ୍କୁ ବଦନାମ କରିବା ପାଇଁ କି ଗୋଟେ ଚକ୍ରାନ୍ତ ନୁହେଁ ତ? ଆପଣ ଭାବୁନାହାନ୍ତି ତ?
ବଟ୍ ଚକ୍ରାନ୍ତ
ମିଥୁନ ପଛପଟେ ଆଉ କିଏ ଥିବ, ଆପଣଙ୍କୁ ବଦନାମ କରିବା ପାଇଁ କି ତାକୁ ୟୁଜ୍ କରିଥିବ?
ସେଇଟା ଦେଖନ୍ତୁ, ମୁଁ ତ ସେଇଟା କହିପାରିବିନି, ସେଇଟା ସାଇବର ଥାନା ସେମାନେ ଇନଭେଷ୍ଟିଗେସନ୍ କରି କରିପାରିବେ। ବଟ୍ ଯଦି ବି କରିଥିବେ, ଏଇଟା ବହୁତ ଭୁଲ। ଯଦି କାହାର ଇଜ୍ଜତ ଦେଇପାରୁନ, କାହା ଇଜ୍ଜତ ନିଅନି, କାହିଁକିନା ନାଁ କମେଇବା ପାଇଁ ବହୁତ ଟାଇମ୍ ଲାଗେ। 40 ବର୍ଷ ଲାଗିଛି ମୋତେ ନାଁ କମେଇବା ପାଇଁ। ତେଣୁ ଦେଖ, ସୁଧାଂଶୁ ସାହୁ ସେଇଟା ଭଲ ଡାଇରେକ୍ଟର, ତାର ଭଲ ଇଜ୍ଜତ ଅଛି ଇଣ୍ଡଷ୍ଟ୍ରିରେ। ବଟ୍ ଦେଖନ୍ତୁ, ସିନା ହିରୋଇନ୍ ମାନେ ଭଲ ବୋଲି ସିନା କହିଦେଲେ, କିଛି ନୂଆ ଝିଅ ଯେଉଁମାନେ କାମ କରିବାର ତାଙ୍କର ଆଶା ଥିବ, ସେମାନେ ଏମିତି ଶିକାର ହେଉଥିବେ, ଏଇଟା ବହୁତ ଭୁଲ।
ସୁଧାଂଶୁ ବାବୁଙ୍କ ନାଁରେ କ'ଣ ସମାନ ଜିନିଷ ହେଇଥିଲା?
ୟେସ୍।
ଆପଣ ସେ ହିରୋଇନ ମାନଙ୍କ ସହିତ କଥା ହେଇଛନ୍ତି ଆଜ୍ଞା?
ହଁ।
କେତେ ଜଣ ହିରୋଇନକୁ ସେ ମେସେଜ କରିଛି?
ମୋତେ 8-10 ଜଣ ହିରୋଇନ୍ ମାନେ ଫୋନ୍ କରି ନିଜେ କହିଛନ୍ତି।
କେତେ ଯୁବତୀଙ୍କୁ ଏମିତି ମେସେଜ କରିଛି ସେ?
ଯୁବତୀ କେତେ, ସେମାନେ ନୂଆ ଯୁବତୀ ମୋତେ କିଛି କହିନଥିବେ, ସେମାନେ ଜାଣିନାହାନ୍ତି। ବଟ୍ ଦେଖନ୍ତୁ, ସେମାନେ ବିଶ୍ୱାସ କରି ଯାଇପାରନ୍ତି। ବଟ୍ ଯେଉଁମାନେ ରେପୁଟେଡ଼ ହିରୋଇନ୍ ମାନେ ଅଛନ୍ତି, ସେମାନେ ଜାଣିନାହାନ୍ତି କି ଏଇ ନାଇଁ ଟୁଟୁ ନାୟକ। ବଟ୍ ସେ ଆଶ୍ଚର୍ଯ୍ୟ କଥା, ସେ ଯେଉଁ ଚାଟିଂ କରୁଥିଲା ପୁରା ମୋ ଷ୍ଟାଇଲରେ, ମୁଁ ଯେମିତି ଠୋସ୍ ଠାସ୍ କଥା କହେ, ପୁରା ସେଇ ଷ୍ଟାଇଲରେ।
ଭିଡ଼ିଓ କଲ୍ କରୁଥିଲା, ମେସେଜ କରୁଥିଲା?
ନାଇଁ, ହିରୋଇନ୍ ମାନଙ୍କୁ ଭିଡ଼ିଓ କଲ୍ କରିନି, କାହିଁକିନା ଜଣା ପଡ଼ିଯିବ। ନୂଆ ମାନଙ୍କୁ ଭିଡ଼ିଓ କଲ୍ କରିଥିଲା, ବଟ୍ ଫେସ୍ ଦେଖାଉନଥିଲା, ଫେସ୍ ଦେଖାଉନଥିଲା। ତେଣୁ ଏଇଟା ଖରାପ ଇଣ୍ଡଷ୍ଟ୍ରି।
ଚାଟିଂରେ ଆଜ୍ଞା କ'ଣ ସବୁ ଲେଖୁଥିଲା?
ମୋତେ ଗୋଟେ ହିରୋଇନ୍ ମୋତେ ଚାଟିଂ ପଠାଇଥିଲା, ମୁଁ ଆପଣଙ୍କୁ ଯଦି ଦେଖେଇଦେବି। ମୁଁ ଚାହୁଁନି ସେ ହିରୋଇନ୍ ନାଁ ଆଣିବା ପାଇଁ। ମୋତେ ସେଥିରେ ହିରୋଇନ୍ ଚାଟିଂ କରିଥିଲା, ଏଇ ମୁଁ ଟୁଟୁ ନାୟକ କହୁଛି ସାର୍, ମୋତେ ଆପଣ ନମ୍ବର ଅଛି, ଏଇଟା ଆପଣ ନମ୍ବର ନୁହଁ। କହିଲେ ଏଇଟା ମୋ ନୂଆ ନମ୍ବର, ଆଉ ଦେଖ ମୁଁ ଗୋଟେ ଫିଲ୍ମ କରୁଛି, ଆଉ ତୁ ମୋର ଆକ୍ଟିଂ କରିବୁ ଆଉ ଡେଟ୍ ଦେବୁ। ସେ ହିରୋଇନ୍ କହିଲା, ଟୁଟୁ ଭାଇ, ଆକ୍ଚୁଆଲି ମୋ ଦେହଟା ଭଲ ନାହିଁ, ମୁଁ ଟିକେ ଫ୍ରି। କହିଲା କ'ଣ ଦେହ ଭଲ ନାହିଁ, ତୁମର ଭାଉ କାଟୁଛୁ, ସେମିତି କହିବି ଆଉ ଗୋଟେ ଝିଅ ନେଇଯିବି। ମୋତେ ତୁ ଭଲ ଲାଗୁ, ତୋତେ ମୁଁ ଅଫର୍ ଦେଲି, ତୁ କହୁଛୁ ମୋ ଦେହ ଭଲ ନାହିଁ। ମାନେ ଯେମିତି ମୋ ଷ୍ଟାଇଲରେ ମୁଁ ରୋକ ଠୋକ କହେ। ବଟ୍ ସିଏ କହିଲା ଟୁଟୁ, ମୋତେ ମନ ଲାଗିଲା ଟୁଟୁ ଏମିତି କାହିଁ କଥା କହୁଛନ୍ତି।
କେଉଁ ଫିଲ୍ମ ନାଁ, କେଉଁ ହିରୋ କିଏ, ଏମିତି କିଛି କହିଥିଲା?
ନା ନା, କିଛି କହିଲା ହିରୋଇନ୍ ତମ ଅଫର୍ ଅଛି, ଆଉ ମାନେ ମେନ୍ ମୋତେ ଲାଗୁଛି ଗପିବା ପାଇଁ ଏ ଯେଉଁ, କାହିଁକିନା ରେପୁଟେଡ଼ ହିରୋଇନ୍ ମାନେ ତ ଜାଣିନେବେ ନା।
ଆଜ୍ଞା।
ତେଣୁ ଆଉ ଗୋଟେ ମୋର ବର୍ଷ ତଳେ ମୋତେ ଗୋଟେ ଝିଅ ଫୋନ୍ କରିଥିଲା, କହିଲା ଟୁଟୁ ଭାଇ, ଆପଣ ତ ଏବେ ଚାଟିଂ କରୁଥିଲେ କି? ମୁଁ କହିଲି ନା, ମୁଁ ଚାଟିଂ କରୁନି। କହିଲା ନାଇଁ, ମୁଁ ସେ ଏବେ ମାସେ ହେଲାଣି ମୁଁ ସେ ଚାଟିଂ କରୁଛି, ଆପଣ ନାଁ କହିକି ମୁଁ ବି ଚାଟିଂ କରୁଛି। ମୁଁ କ'ଣ କହୁଛୁ ତୋତେ? କହିଲା ଏମିତି ମୋତେ କହିଲେ, ଦେଖ ତୋର ଗୋଟେ ଆଲବମ୍ ଦେଖିଥିଲି, ଭଲ ଲାଗିଥିଲୁ, ତୁ ମୋର ନେକ୍ସଟ ଫ୍ୟୁଚର୍ ହିରୋଇନ୍, ତୋ ରେମୁନେସନ୍ ହେଉଛି 3 ଲକ୍ଷ ଟଙ୍କା। ଆଉ ଟୁଡେ ମୁଁ 3 ଲକ୍ଷ ଖୁସି ହେଇଗଲି। ମୁଁ କହିଲି ତାହେଲେ ଠିକ୍ ଅଛି ଟୁଡେ, ମୁଁ କରିବି। କହିଲା ଦେଖ ଗୋଟେ କାମ କର, ଆଉ ମୋ ଫିଲ୍ମରେ କାମ କରି ହେଲେ ଗୋଟେ କାର୍ଡ଼ କରିବାକୁ ପଡ଼ିବ, ସେ କାର୍ଡ଼ଟା ଏଠି ହେବନି, ଦିଲ୍ଲୀରେ ହେବ। ଗୋଟେ କାମ କର, ତୁ 30 ଟଙ୍କା ଦେ, ମୋ ପିଲା ଅଛି, ସେ ନେଇ ଦିଲ୍ଲୀରେ କରିଦେଇ ନେଇ ଆସିବ। ସେ ଟୁଡେ ମୋର 30,000 ନାହିଁ, 15 ଟଙ୍କା ଅଛି। କହିଲା ଆଚ୍ଛା ହଉ, ମୁଁ ସେ ପିଲା କହିବି, ସେ ଯେତେ କମ୍ରେ କରିକି କରିଦେଇ ନେଇ ଆସିବ, କିନ୍ତୁ ଗୋଟେ କଣ୍ଡିସନ୍। ଟୁଡେ ମୁଁ ପଚାରିଲି କ'ଣ କଣ୍ଡିସନ୍? କହିଲେ ଦେଖ ମୋର ଯେଉଁ ପିଲା, ଦେଖ ମୁଁ ସେମିତି ପିଲା ନୁହଁ, ବଟ୍ ମୋର ଯେଉଁ ପିଲାଟା ଯିବ, ସେ କାମ କରିବ, ଦିଲ୍ଲୀ ଯିବ, କାହିଁ ଯିବ, ତା ସ୍ୱାର୍ଥ କ'ଣ, ତେଣୁ ତା ସାଙ୍ଗେ ଟିକେ କମ୍ପ୍ରମାଇଜ୍ କରିଦେବୁ। ଆଉ ଟୁଡେ ମୁଁ ରାଜି ହେଇଗଲି। ମୁଁ ତୁ କାହିଁ ରାଜି ହେଲୁ? କହିଲା ଟୁଡେ ବ୍ରଜରାଜ ମୁଭି କାମ ମିଳିବ, ଆଉ ଏଇଟା ଭାଗ୍ୟରେ ଥିଲେ ମିଳେ, ମୁଁ ରାଜି ହେଇଗଲି। ତାମାନେ ଦେଖନ୍ତୁ, ମୋ ନାଁ କହିକି ଫୋନ୍ କଲା, କଥା ହେଲା, ବଟ୍ ଜଣେ ଯଦି ସାମ୍ନାସାମ୍ନି ଆସିବ ଧରା ପଡ଼ିଯିବ କି ଏ ଟୁଟୁ ଭାଇ ନୁହଁ। ତେଣୁ ମୋ ପିଲା ସେ କାମ କରିବ, ଦିଲ୍ଲୀ ଯାଇକି ତୋ କାର୍ଡ଼ କରିଦେବ, ସବୁ କରିଦେବ, ତାଠୁ 15 ଟଙ୍କା ନେଇଥାନ୍ତା ପ୍ଲସ୍। ତେଣୁ ଏଇଟା ହେଉଛି ଖରାପ କଥା ଇଣ୍ଡଷ୍ଟ୍ରି, ତେଣୁ ମୁଁ ମନା କରିଦେଲି।
ଯିଏ ଏମିତି ସବୁ କାମ କରିଥିଲା ଆଜ୍ଞା, ତା ନାଁରେ କି ପ୍ରକାର କାର୍ଯ୍ୟାନୁଷ୍ଠାନ ହେବାର ଆବଶ୍ୟକତା ରହିଛି?
ଦେଖନ୍ତୁ, ମୁଁ କହିବାକୁ ଗଲେ ଏଇଟା ଦୃଢ଼ କାର୍ଯ୍ୟାନୁଷ୍ଠାନ କରିବା କଥା। କାରଣ ଦେଖନ୍ତୁ, ଏଇଟା ଛୋଟ କଥା ନୁହଁ, ଏଇଟା ଝିଅମାନଙ୍କ ଇଜ୍ଜତ କଥା। ସିନା ରେପୁଟେଡ଼ ହିରୋଇନ୍ମାନଙ୍କୁ ଜଣେଇଦେଲେ ଏମିତି ନୂଆ ଝିଅ କାହିଁ ଫସୁନଥିବେ? କାହିଁକିନା ଆମର glamour industry, Brajaraj movies, Sanjay Nayak, Sudhanshu Sahu, ବଡ଼ ବଡ଼ ନାଁ ନେଇକି, ତେଣୁ ଝିଅମାନଙ୍କର କାମ କରିବା ବହୁତ ଇଚ୍ଛା ଥାଏ, ସେମାନେ ଫିଲ୍ମ ପାଇଁ ବହୁତ କିଛି କରିପାରନ୍ତି। ତେଣୁ ମୋତେ ଲାଗୁଛି କଠୋର କାର୍ଯ୍ୟାନୁଷ୍ଠାନ କରିବା କଥା, କାହିଁକିନା ନହେଲେ ଯେଉଁ ନୂଆ ପିଢ଼ି ଆସୁଛନ୍ତି ଯୁବତୀମାନେ ଭୁଲ ଟ୍ରାକ୍ରେ ପଶିଯିବେ। ତେଣୁ କଠୋର ଦଣ୍ଡ ମିଳିବା ଉଚିତ।
ଅଭିନେତ୍ରୀମାନେ ରିପୋର୍ଟ ଦେବେ ଆଗକୁ ଦରକାର ପଡ଼ିଲେ?
ଡେଫିନେଟଲି, କାହିଁ ଦେବେନି ଆଜ୍ଞା? ଦେଖନ୍ତୁ, ଦେବା ଉଚିତ, କାହିଁକିନା ଆପଣ ସାଙ୍ଗରେ ଆଜି ହେଲା, ଆପଣ ସାଙ୍ଗେ ଧରା ଜାଣିନେଲେ, ବଟ୍ ନୂଆ ଝିଅ ଜାଣିପାରିବେନି ନା। ତେଣୁ ଆମ ଯୁବପିଢ଼ି କ'ଣ ଶିଖେଇବା ଆମେ?
ନିଶ୍ଚିତ ଭାବରେ ବର୍ତ୍ତମାନ ସୁଦ୍ଧା ଯେହେତୁ ରିପୋର୍ଟ ଦେଇଛନ୍ତି ସଞ୍ଜୟ ନାୟକ ଏବଂ ସୁଧାଂଶୁ ସାହୁ ରିପୋର୍ଟ ଦେଇଛନ୍ତି ଏବଂ ତାଙ୍କ ଆଧାରରେ ବର୍ତ୍ତମାନ ସୁଦ୍ଧା ଅଭିଯୁକ୍ତ ଗିରଫ କରାଯାଇଛି, ଅଭିଯୁକ୍ତ ମିଥୁନ ବୋଲି ଜଣାପଡ଼ିଛି। ଆଗାମୀ ଦିନରେ ଅଭିନେତ୍ରୀମାନେ ମଧ୍ୟ ଥାନାର ଦ୍ୱାରସ୍ଥ ବୋଲି ଜଣାପଡ଼ିଛି। କ୍ୟାମେରାମ୍ୟାନ୍ ସୁରେଶଙ୍କ ସହ ସୌଭାଗ୍ୟ ପରିଡ଼ା, କନକ news.
Hi, myself Aditya Diwan.
Come, fall in love with Lalchand Jewellers.